ଆମ ଗାଁ ଆମ ସାହିତ୍ୟର 15ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିଆଳି ଓ ବନମାଳୀପୁରର ବିଭିନ୍ନ ସ୍କୁଲମାନଙ୍କରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ନାଁ ହେଉଛି କୃତିକା। ମୁଁ ଏଠି ଡ୍ୟାନ୍ସ କରିବାକୁ ଆସିଛି। ମୋ ସ୍କୁଲ ନାଁ ହେଉଛି ବୀଣାପାଣି ଶିଶୁ ମନ୍ଦିର। ଆମର ଏଇନା ଓଡ଼ିଶୀ ଡ୍ୟାନ୍ସ ଆହୁରି ବାକି ଅଛି ଟାଇମ୍, ମାନେ ହେଇନି ଏପର୍ଯ୍ୟନ୍ତ ଆମ ଡ୍ୟାନ୍ସ। ମାନେ ଗେଷ୍ଟ ଆସିଲେ ଆମର ହେବ। ଆଉ ମୁଁ ଏଠି ଆସି ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି।
ମୁଁ ସ୍ୱାମୀ ବିବେକାନନ୍ଦ ସ୍କୁଲର ଆଉ ମୁଁ ଆଜି ଡ୍ୟାନ୍ସ କରିବା ପାଇଁ ଆସିଥିଲି।
ଆଜିର ଏ ଯେଉଁ ହେଉଛି ତ୍ରିବେଣୀ ଘାଟ, ଅନ୍ତର୍ବେଦୀ ମଠ ଏବଂ ପ୍ରାଚୀ ତଟ, ଇଏ କେଉଁ ପୁରାତନ କାଳରୁ ଆସିଛି। ଆଜି ମଧ୍ୟ ତାର ଇଏ ପୁରାତନ କାଳରେ ହଜାର ହଜାର ସଂଖ୍ୟାରେ ଲୋକ ବୁଡ଼ ପକାଇବେ ରାତିରେ। ବହୁ ପୁରାତନ କାଳରୁ ଓଡ଼ିଶାରେ ଏ ପରମ୍ପରା ଚାଲି ଆସିଅଛି। ଆଜି ଏହି କୃପାନେତ୍ର ପରିବାର ଏବଂ ପ୍ରାଚୀ ଅନ୍ତର୍ବେଦୀ ମଠର ଲୋକମାନେ ମିଶିକି ଆଜି ଏ ପ୍ରୋଗ୍ରାମ କରୁଛନ୍ତି। ଏ କୁନି କୁନି ପିଲାମାନଙ୍କୁ ନେଇ ଆମେ ଆଜି ପିଲାମାନଙ୍କୁ ବହୁତ ଉଚ୍ଚଶିକ୍ଷିତ କରିବା ପାଇଁ ଏବଂ ଏଇ ଦିଗରେ ଆଗେଇ ନେବା ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଉଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।